ଦଶୁ ଆକ୍ଚୁଆଲି ଏତେ ବହୁତ ପକ୍ଷପାତି କାମ କରେ ହେଲା। ଯଦି ଲିଟରେ ଦୁଧ ଆଣିବ ତ ୟାକୁ ହାଫ୍ ଖୁଆଇବ, ଯେତିକି ଖାଇବ ଖାଇବ, ନ ଖାଇପାରିଲେ ଏମକାକୁ ଆଣିକି ଦବ। ଇଏ। So hey guys, good afternoon to all. This is Farmi Ganesh. Welcome back to my YouTube channel. ତ guys, ଆପଣମାନେ ଦେଖି ଜାଣିପାରୁଥିବେ କି ଆଜି ଫାଇନାଲି ବାଳ କଲର୍ ହେଇଯାଇଛି। ଆଉ ମୁଁ କ'ଣ କହିବି ଏକ୍ସଟ୍ରା ଅଧିକ କିଛି କହିବିନି। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ବହୁତ ଦିନ ପରେ, ମାନେ ମ୍ୟାକ୍ସିମମ୍ 3 ମନ୍ଥ ପରେ ମୁଁ ନୂଆ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲିନି। ତ ଆପଣମାନେ ଯଦି ଦେଖିନାହ ତ ଫଟାଫଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଅଫିସିଆଲ୍ ଗଣେଶ। ଯେଉଁମାନେ ବି ଜାଣିନ ମୋର ନୂଆ ଚ୍ୟାନେଲ୍, ତ ସମସ୍ତେ ଯାଇ ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ଗୋଟିଏ ଗୋଟିଏ କମେଣ୍ଟ ଆପଣମାନଙ୍କର ମୋ ପାଇଁ ମୋଟିଭେସନ୍ ସେଇଟା। ତ ଫାଇନାଲି ବହୁତ ସାରା ଆଜି ବାଳ କଲର୍ ହେଲା, କ'ଣ ନାହିଁ କ'ଣ ହେଲା, ସେଇଟା ସେ ଚ୍ୟାନେଲରେ ଆପଣମାନେ ଜାଣିପାରିବେ, କାହିଁକିନା ମ୍ୟାକ୍ସିମମ୍ 3 ମନ୍ଥ ପରେ ମୁଁ ସେଥିରେ ଭିଡ଼ିଓ ଅପଲୋଡ଼ କରିଛି ଆଜି ଫାର୍ଷ୍ଟ ଟାଇମ୍। ତ ଏ ଭିଡ଼ିଓଟା ଆଜିର ହେୟାର ଲୁକ୍ ହେବାର ଅଛି। ମୁଁ ଆକ୍ଚୁଆଲି କଲର୍ କରିଦେଇଛି, ତାପରେ ବାଳ କାଟିବାକୁ ଯିବି। ତ ସେଇ ଚ୍ୟାନେଲରେ ଫୁଲ୍ ଭିଡ଼ିଓଟା ପଡ଼ିବ। ତାପରେ ଏଇ ଚ୍ୟାନେଲରେ କ'ଣ ନାହିଁ କ'ଣ ହେଉଛି ଆପଣମାନେ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ କହି ରଖୁଛି, ଦେଖିପାରୁଥିବ ଏଇଟା ଆମର ହେଇଛି ଜିମ୍ ପ୍ଲେସ୍। ଏଇ ଜାଗାରେ ଆମର ଜିମ୍ର ବହୁତ ସାରା ସାମାନ ଆମେ ଅର୍ଡ଼ର କରିଦେଇଛୁ। ତ ଧୀରେ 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 ଗୋଟେ ପରେ ଗୋଟେ ସାମାନ ପହଞ୍ଚିବ। ତ ଆମେ ଏଥିରେ ଡାଇଟିଂ କିଛି ଫଲୋ କରୁଛୁ, ବଡି ପାଇଁ, ବଡି ଫିଟନେସ୍ ପାଇଁ କିଛି ଫଲୋ କରୁଛୁ, କାହିଁକିନା ଆମ ସହିତ ଅଛନ୍ତି ଆମର ଯେଉଁ ନୂଆ ବାଉନ୍ସର, ଓଡ଼ିଶାରେ ଯାଜପୁର ଘର ତାଙ୍କର। ତ ସିଏ ଆମକୁ ଟ୍ରେନ୍ କରୁଛନ୍ତି। ତ ସିଏ କହିଲେ ଦେଖ, ଜିମ୍ରେ ସେତେ କିଛି ଖାସ୍ ସାମାନ ନାହିଁ ଯାହାକି ଆମେ ଯେଉଁଟା କରିପାରିବା। ତ ଆମ ନୂଆ ନୂଆ ଏବେ ଆମକୁ ଯେଉଁଟା ଆମେ ଯେମିତି କରିବା କଥା, ଡିପ୍ସ ହଉ, ପୁଷଅପ୍ ହଉ, ଯାହା ବି କିଛି ହଉ, ମାନେ ଏକ୍ସଟ୍ରା ମୁଁ ତ ସେତେ କିଛି ଜାଣିନି। ତ ଯାହା ଯେତିକି ଆମକୁ ଟ୍ରେନ୍ କରିବା କଥା ସିଏ କରିବେ। ତ ଅଧେ ସାମାନ ଆମେ ଅର୍ଡ଼ର କରିଦେଇଛୁ। ତ ଦିନେ ଗୋଟେ ପରେ ଗୋଟେ ପରେ ଜିନିଷ ଆମ ପାଖକୁ ସବୁ ପଳେଇ ଆସିବ। ତ ବାସ୍ ଏଇଟାରେ ଆମର କେବଳ ପୁଷ ମାନେ ଇଏ ଚାଲିଛି। ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି। ତ ମୁଁ ପୁଷ ବେଶୀ ମାରୁଛି କାହିଁକିନା ଚେଷ୍ଟ ବାହାରିବାର ଅଛି, ବାସ୍ ଏତିକି। ଆଉ ଆମର କୁକୁର ଛୁଆ ଗୁଡ଼ା କି ବହୁତ ବଡ଼ ହେଇଗଲାନି, ମୁଁ ଆପଣମାନଙ୍କୁ ଦେଖେଇନି, ଏବେ ଦେଖେଇବି। ଦେବୁଦା ଆମ ସହିତ ଅଛନ୍ତି। ଦେବୁଦା ମୋତେ ଟିକେ କୋଅପରେଟ୍ କରିବେ, କାହିଁକିନା ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି। କୁକୁରମାନେ ମୋତେ ଏତେ ଚିହ୍ନି ଯାଇଛନ୍ତି। ଆକ୍ଚୁଆଲି କାଲି ଫାର୍ଷ୍ଟ ଟାଇମ୍ ସେମାନେ ଭାତ ଖାଇଛନ୍ତି ହେଲା। ସବୁଦିନ କ୍ଷୀର ଡେଲି ଲିଟରେ ଲିଟରେ ମୁଁ ଡେଲି ରାତିରେ ନେଇ ଆସେ। 1 ଲିଟର ସେମାନଙ୍କୁ ରାତିରେ ଦିଏ, ହାଫ୍ ଲିଟର ରାତିରେ ଦିଏ। ଆଉ 9ଟା, ମୁଁ ତ ଶୋଇଲା ବେଳକୁ 10ଟା 11ଟା ହେଇଯାଉଛି, 10ଟା ବେଳକୁ ଗୋଟେ ଗୋଟେ ହାଫ୍ ଲିଟର ଦିଏ। ତାପରେ ସନ୍ଧ୍ୟା ଟାଇମ୍ରେ 7ଟା 8ଟା ବେଳକୁ ଡ୍ୟୁଟି ଗଲା ଟାଇମ୍ରେ ମାନେ ଡେଲି ସେମାନଙ୍କୁ 1.5 ଲିଟର ଦୁଧ ମୁଁ ମ୍ୟାକ୍ସିମମ୍ ଦେଇ ରଖୁଛି, ଠିକ୍ ଅଛି। ତ ଚାଲନ୍ତୁ, କୁକୁରମାନେ କେମିତି କ'ଣ ମୋ ସହିତ ପୋଷା ମାନିକି ଅଛନ୍ତି କୁକୁରମାନେ, ସେଇଟା ମୁଁ ଆଜି ଦେଖାଉଛି। ତାପରେ ବାଳ କାଟିବା ପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ତ ଗାଇସ୍, ଏବେ ବାଳ କାଟିବାକୁ ଯିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଯେଉଁ କୁକୁରମାନଙ୍କୁ ମୁଁ ରେସ୍କ୍ୟୁ କରିକି ଉଦ୍ଧାର କରିକି ରଖିଥିଲି, ସେ କୁକୁରମାନେ ମୋ ସହିତ ଆଜି ଅଛନ୍ତି। ଆକ୍ଚୁଆଲି କୁକୁରମାନଙ୍କର କ'ଣ ଅବସ୍ଥା, କାଲି ଫାର୍ଷ୍ଟ ଟାଇମ୍ ପାଇଁ ଭାତ ଦେଇଛି, ସବୁ ଖାଇକି ସବୁ ଟୁଲ ଟୁଲ ହେଉଥିଲେ। ତ ମାନେ ଏତେ ଫାର୍ଷ୍ଟ ଟାଇମ୍ କାଲି ସେମାନେ ବହୁତ ଖାଇଛନ୍ତି, କାହିଁକିନା 1 ଲିଟର ଦୁଧ ରାତିରେ ଖାଇଛି, ପ୍ଲସ୍ ଭାତ 2 ଥର, ବନ୍ଧୁ ଥରେ ଦେଇଛନ୍ତି, ତାପରେ ମୁଁ ଦେଇଛି। ତ ଚାଲ କୁକୁରମାନଙ୍କୁ ଦେଖିବା। ଆରେ ଦଶୁଆ ଦେଖ, ମୋ କଳା ଧଳାଟା ମୋ କତି ଫାଷ୍ଟ ଆସିଲା। ଦେଖିଲ ଦେଖିଲ, ଜୁମ୍ କରି ଦେଖ ଭାଇ। ଏ ପକେଟ ରଖିଦିଅ, ପାଖକୁ ଚାଲି ଆସ, ଦେଖ। ଏଇଟା ହଉଛି ତା କ୍ଷୀର ପାଇଁ ରଖେ, ଏଟାରେ ବି କ୍ଷୀର ପାଇଁ ରଖେ, ଆଉ ଭାତ ପାଇଁ ସେଠି ଗୋଟେ ପେପର ମେଲେଇଛି, ସେ ପେପରରେ ସେ ଶୁଏ।
ଏଇଟା ଆମ ଗୁଡଲୁ ଗାଲୁଆ।
ଏଇଟା ହଉଛି ଦଶୁଆ କୁକୁର, ଏଇଟା ଧୋଳ ଧୋଳ ଧୋଳ। ଆଜି ତା ପାଇଁ ଆକ୍ଚୁଆଲି ମୁଁ ଡାକ୍ତର ଦେଖେଇବି, କାହିଁକି ନା ତା ଦେହରେ ବହୁତ ମାନେ ଆକ୍ଚୁଆଲି କ'ଣ କହିଲ, ମାନେ ପିମ୍ପୁଡ଼ି ଟାଇପ୍ର ସବୁ ହେଇଯାଇଛି, ମାନେ ଖାଉଛି, ତା ଉକୁଣି ଟାଇପ୍ର ହେଇଛି। ଆଉ ୟାକୁ ଧରିବା ପାଇଁ ପ୍ଲାନ୍ ଆମର ଅଛି, କାହିଁକିନା ତାର ପେଳଟା କାଟିଦେଲେ ତାପରେ ତୁ ଜାଣିପାରିବୁ ହେଲା। ଚାଲ ଚାଲ, ଆକ୍ଚୁଆଲି ଭଲ ବହୁତ ଆକ୍ଚୁଆଲି ତାକୁ ଆକ୍ଚୁଆଲି ଏ କୁକୁର ମାନେ ଏମିତି ହେଇଥାନ୍ତାନି, ତାକୁ 3 ଓଳି ଖାଇବା ମୁଁ ସଫିସିଏଣ୍ଟ ଯୋଗଉଛି ବୋଲି ଏମିତି ହେଇଛି। ସାର୍, ଏଇଟା ହଉଛି ମୋ କୁକୁର, ଏଇଟା ହଉଛି ମୋର କଳା ଧଳା, ଏଇଟା ହଉଛି ମୋ କୁକୁର ହେଲା। ମୁଁ ୟାକୁ ଏଇଟା ଚୁଜ୍ କରିଛି କାହିଁକିନା ତୋର କଳା ଧଳା ବାବା ସବୁ ଅଛି ନା। ୟା ନେଇକି ଗୋଟେ ରିଲ୍ସ କରିବା ଆମେ। ଏ ଯୋଉ ଦେଖିବା ତ କୁକୁର ଭଳିଆ ଖାଲି ଥରେ ଡାକିଦେଲି କେମିତି ଦେଖ ମୋ ଗୋଡ଼ ପାଖରେ ଏମିତି ହବ। ବାପାରେ ଦାଦା ଖାଇବ, ଦାଦି ଖାଇବ, ଦାଦି ଖାଇବ। ହଁ।
ପଳଉଛୁ କଣ? ପଳଉଛୁ କଣ? ପଳଉଛୁ କଣ? ପଳଉଛୁ କଣ? ପଳଉଛୁ କଣ? ସେଟା ବଙ୍କାର ବଙ୍କାର ଶଳା ଖାଇକି ମୋଟା ହେଇଛି କିନ୍ତୁ ବହୁତ। ହଁ, ଟେରାର ଏଇ ଇଏଟା, ଇଏ କଳାଟା, ଅଣ୍ଡିଆଟା ଟେରା। ଏଇଟା ହଉଛି ଦଶୁଆ କୁକୁର, ଖାଇକି ମୋଟା ହେଇଛି। ଦଶୁଆ ଆକ୍ଚୁଆଲି ଏତେ ବହୁତ ପକ୍ଷପାତି କାମ କରେ ହେଲା। ଯଦି ଲିଟରେ ଦୁଧ ଆଣିବ ତ ୟାକୁ ହାଫ୍ ଖୁଆଇବ, ଯେତିକି ଖାଇବ ଖାଇବ, ନ ଖାଇପାରିନେ ଏମକାକୁ ଆଣିକି ଦବ। ଇଏ ଦଶୁଆ କୁକୁର ବହୁତ ମାରାତ୍ମକ କୁକୁର, ଖାଲି ଖାଉଛି। ତ ୟାକୁ ପ୍ଲାନ୍ ଅଛି, ୟାକୁ ଆମେ ଦିନେ ଦୁଇ ଦିନ ଭିତରେ ୟାକୁ ଡାକ୍ତର ମେଡ଼ିକାଲ ଇଏ କରିବା, କାହିଁକିନା ୟା ଦେହରେ ବହୁତ ସାରା ମାନେ କିଡ଼, ମାନେ ଜଣେ ଉକୁଣି ଟାଇପ୍ର ହେଇଯାଇଛି। ଆକ୍ଚୁଆଲି ତଳେ ଶୋଉଛି ଇଏ ତଳେ ସେଠି, ଆକ୍ଚୁଆଲି ଗଟର ତଳେ ଶୋଉଥିଲା, ସେଠି ପିମ୍ପୁଡ଼ି ମୂଷା ଫୁଷା କାଟି ତା ଲେଞ୍ଜ ବି କାଟି ଦେଇ ଦେଖିପାରୁଥିବ। ୟାକୁ ମେଡ଼ିକାଲ ଚେକଅପ୍ କରିବା, ଆମେ ହିଁ ଭଲରେ ରଖିବା ୟାକୁ ହେଲା। ଏଇ କିସରା କିସ ହେଇଛି? ଆଁ, କିସ ହେଇଛି? କିସ ଖାଇବୁ? ଭୋକ ଲାଗିଛି ନା ପେଟ ଫୁଲିଛି କାଲି ରାତି ପୁଣି? ଆଁ, କିଚା କିଚା କିଚା। ଦେଖିପାରୁଥିବ, ଏଇଟା ହଉଛି ଆମ ରୁମ୍। ତାପରେ ଆକ୍ଚୁଆଲି ଏମାନେ ଏଇ ତଳେ ହିଁ ଶୁଅନ୍ତି ହେଲା। ତ ମୁଁ ଯେତେବେଳେ ଆସିଲେ ୟା ପାଇଁ ଖାଇବା ନେଇ ଆସେ। କିସ କିସରା ଭୋକ ଲାଗିଛି? ତୁ ତ ରାତି ସାରା ଖାଇ ରହିଛୁ, ତୋତେ ଭୋକ କୋଉଠି ଲାଗୁଛି? ଯା ପଳା ତୁଇ ଯା, ମୁଁ ଆସି ଆଇନେ ତୁମଙ୍କ ପାଇଁ ବିସ୍କୁଟ ନେଇ ଆସି। ଯା ଯା। ତ ଚାଲନ୍ତୁ ଏବେ ବାଳ କାଟିବାକୁ ଯିବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଦେଖେଇବି। ଆମ ସହିତ ଯିଏ କ୍ୟାମେରା ପର୍ସନ ଅଛନ୍ତି ଦେବୁ ଭାଇ, ଦେଖିପାରୁଥିବେ ଆପଣମାନେ। ତ ଚାଲ ଏବେ ବାଳ କାଟିବାକୁ ଯିବା। ସେପଟେ ୱେଟିଂରେ ରହିଲେନି ଦଶୁ ଭାଇ ଆଉ ଟେରୁ ହେଲା। ଟେରୁ ଆଉ ଦଶୁ ଭାଇ ସେପଟେ ରେଡି ହେଇକି ରହିଲେନି, ଦେଖିପାରୁଥିବେ। ଟେରୁ ଫେସ୍ ଦେଖାଉନି, ବଟ୍ ଦଶୁ ଭାଇ ତ ଫ୍ରି ଟାଇମ୍ ପାଇଁ ଦଶୁ ଭାଇ ଭଳିଆ ଲୋକ ହବନି। ଆସ ପଳେଇ ଯିବା। ଆମେ ଏବେ ତିନି ଜଣ ବାହାରିଲୁ ବାଳ କାଟିବା ପାଇଁ। ତ ଆକ୍ଚୁଆଲି ୟା ଆଗରୁ ମୁଁ ଭିଡ଼ିଓଟା ସୁଟ୍ କରିଦେଇଛି। ସୁଟ୍ କରି ସାରିକି ଯେଉଁଟା ମୋର ନେକ୍ସଟ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିରେ ଭିଡ଼ିଓ ମୋର ଅପଲୋଡ଼ ହେଇଗଲାଣି। ତ ଯେଉଁମାନେ ବି ଦେଖିନାହ ତ ଫଟାଫଟ ଯାଇ ଦେଖିଦିଅ। ଆଉ ତ ବାଳ କାଟିବାକୁ ଯାଉଛି, ହାଲକା ଫୁଲକା ଆପଣମାନଙ୍କୁ ଦେଖାଉଛି, ତାପରେ ଡାଇରେକ୍ଟ ଦେଖି ବାଳ କାଟି ସାରିଲା ପରେ। ତ ଏଇଠି ପାଖରେ ଲେଫ୍ଟ ସାଇଡ଼୍ରେ ଆମର ମାନେ ହେୟାର ଷ୍ଟାଇଲ୍ ଲୁକ୍, ମାନେ ଯେଉଁଠି ମୁଁ ବାଳ କାଟିବି ସେଇଠି ପହଞ୍ଚା ପହଞ୍ଚି ହେଇଗଲେ। ତ ଚାଲ ଏବେ ଯାହା ହେବ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଆମର ହେୟାର ଲୁକ୍। ତ ଏଇଠି ଆମ ହୋଟେଲ ସାମ୍ନାରେ, ପାଖାପାଖି ଆମ ହୋଟେଲ ସାମ୍ନାରେ ପଡ଼େ। ତ ଚାଲ ଏଇଠି ବାଳ କାଟିବା, ତାପରେ ମୋତେ କପରେଟ୍ କରିବ ଟେରୁ ନହେଲେ ଦଶ ଭାଇ, ଯିଏ ହେଲେ କ୍ୟାମେରା ଧରିବ। ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନେ ଦେଖିପାରିବେ।
ଠିକ ଅଛି। ସେ ଛୁକ କରିଦେଲା ତ।
ତାଙ୍କ ଶଳା।
କାଟି ହେଇଯିବା। ଚାଲିଛି। ତ ଦେଖିପାରିଲେ କେମିତି କ'ଣ ବାଳ କଟା ସରିଲା ମୋର। ଆକ୍ଚୁଆଲି ଏମିତି ସିଚୁଏସନ୍ ପଡ଼େ, ଏମିତି ଟାଇମିଂ ପଡ଼େ କି ଅଲଗା ଅଲଗା ଲୋକ ପାଖରୁ କାଟିବାକୁ ପଡ଼େ। ବାକି ରହିଲା ଆଜିର ଲୁକ୍, ମୁଁ ହେଲା ଡିଫରେଣ୍ଟ ଲୁକ୍ ହେଇଗଲା, କାହିଁକି ନା ଚୁଟି ଛୋଟ ହେଲା ଅବଶ୍ୟ କ'ଣ ହେଲା, 2 ମାସ ପାଇଁ ହେଇଗଲା। ତ ଗାଇସ୍, ଦେଖିପାରୁଥିବେ କେମିତି କ'ଣ ମୋର ହେୟାର ଲୁକ୍ଟା ରହିଲା, ସେଇଟା ଆପଣମାନେ କମେଣ୍ଟ କରି ଜଣେଇଦେବେ। ସୋ ଆକ୍ଚୁଆଲି ଫାଇନାଲି ମୋର ମାନେ ହେୟାର ଲୁକ୍ର ଭିଡ଼ିଓ ଆପଣମାନେ ଦେଖିପାରିଲେ କେମିତି କ'ଣ ନାହିଁ, ଆଉ ସେଇଟା ଆପଣମାନେ କମେଣ୍ଟ କରି କହିବେ ନିହାତି ଭାବରେ। ଆଉ ତ ଚାଲନ୍ତୁ ଏବେ ରୁମ୍କୁ ଯାଇ କଥା ହେବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ଚାଲ ଭିଡ଼ିଓଟା ବି ରଖିବା, କାହିଁକିନା ମୋତେ ବହୁତ ଟାଇମ୍ ହେଲାନି। ଚାଲ ରୁମ୍କୁ ଯାଇ କଥା ହେବା। ତ ଗାଇସ୍, ଫାଇନାଲି ହେୟାର କଲର୍ ସରିଗଲା, ହେୟାର କଟିଂ ସରିଗଲା। ତ ଫାଇନାଲି ଏବେ ରୁମ୍କୁ ଆସିଗଲି ମୁଁ। ଏବେ ବାକି ରହିଲା ଆମେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ଫ୍ରେଶ୍ ହବା, କାହିଁକିନା ଏବେ ଟାଇମ୍ ବହୁତ ହେଲାନି, 5ଟା ପ୍ଲସ୍। ତ ଗାଧେଇ ଫାଧେଇ ଏବେ ଫ୍ରେଶ୍ ହେଇକି ପୁରା ଡାଇରେକ୍ଟ ଆମେ ନିଦ୍ରା ଭବନ କରିବା, କାହିଁକିନା ଆମକୁ ପୁଣି ସନ୍ଧ୍ୟାରେ ଇଭିନିଂରେ ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ ଗାଧେଇ ଆସିବା, ତାପରେ ଭିଡ଼ିଓଟା କ୍ଲୋଜ୍ କରିବା, କ'ଣ ନାହିଁ କ'ଣ ହେଉଛି। କାହିଁକିନା ଆହୁରି ନୀତିଆଦି କାମ ଆମର ବହୁତ ଅଛି, କାହିଁକିନା ମୋତେ ଟିକେ ସେଭ୍ ହେବାକୁ ପଡ଼ିବ ହାଲକା ଫୁଲକା ଦାଢ଼ିଟା। ତ ମୁଁ ସେମିତି କିଛି ସେଠି ହେଇନି, କାହିଁକିନା ମୁଁ ମୋର ମଲ୍ଟିପୁଲ୍ ଚଏସ୍, ମାନେ ମୋ ନିଜ ଇଚ୍ଛାରେ ମୁଁ ଚୁଜ୍ କରିକି ଏଇଠି କମ୍ ରହିବ, ବେଶୀ ରହିବ, ତ ମୁଁ ନିଜେ ନିଜେ କରେ ଦାଢ଼ିଟାକୁ। ନିଶ ତ ଉଡ଼େଇ ଦେଇଛି, ସଲିମ ଚାଚା ହେଇଛି, ଆଉ କ'ଣ କହିବି। ତ ଚାଲନ୍ତୁ ଗାଧେଇ ଆସିବା, ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର।